ଆଜି ସ୍ମରଣ ଦିନ। ତେବେ ଚାଲନ୍ତୁ ଏକତ୍ର ହୋଇ କରିବା ଏହି କାମ ଓ ବିଶ୍ୱ ପାଇଁ ସୃଷ୍ଟି କରିବା ନୂଆ ଉଦାହରଣ। ସମସ୍ତେ ନିଶ୍ଚିତ କରିନିଅନ୍ତୁ ଯେ ଆଜି 5 ତାରିଖ ରବିବାର ରାତି 9ଟା 9 ମିନିଟରେ କିଛି ଅଦ୍ଭୁତ କରିବା ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଯାହା ଦେଶରେ ଜନସାଧାରଣ ଭାବେ କରିବା ଆମର କର୍ତ୍ତବ୍ୟ। ଆମ ଭାରତ ବର୍ଷକୁ ଏହି ମହାମାରୀ କୋଭିଡ଼-19ଠୁ ସୁସ୍ଥ କରିବାକୁ ସମସ୍ତଙ୍କୁ ଚେଷ୍ଟା ଚାଲୁଥିବା ବେଳେ ଆମେ ନିଜ ଘରେ ରହି ଲକଡାଉନକୁ ସମର୍ଥନ ଦେଇ ଗୋଟିଏ ନୂଆ ପରିଚୟ ତିଆରି କରିଛେ ସାରା ବିଶ୍ୱରେ। ଏଣୁ ରାଜ୍ୟ ଆଉ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିବା ପାଇଁ ଆମ ସମସ୍ତଙ୍କୁ ସହଯୋଗର। ତେଣୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିବା କଥାକୁ ସମର୍ଥନ ଦେଇ 9ଟାରେ 9 ମିନିଟ୍ ପାଇଁ ଘରେ ସମସ୍ତ ଲାଇଟ୍କୁ ବନ୍ଦ କରି ହାତରେ ଦୀପ, ମହମବତୀ, ମୋବାଇଲ ଫ୍ଲାସ୍ ଲାଇଟ୍କୁ ଲଗାଇ ସମସ୍ତେ ଏକତ୍ର ହୋଇ ଭଗବାନଙ୍କୁ ସ୍ମରଣ କରିବା ଓ ଦେଶକୁ ନିରୋଗ କରିବା ପାଇଁ ବାଟରେ ସାମିଲ କରିବା ଓ ସାରା ବିଶ୍ୱକୁ ନୂଆ ଗୋଟେ ଉଦାହରଣ ଦେବା, ଜଣାଇବା ଯେ ଏହି କରୋନାକୁ ହରାଇବା ପ୍ରତିଯୋଗିତାରେ ଆମେ ଭାରତବାସୀ ଏକା ଅଛୁ। ଏବେ ଜାଣିବା କ'ଣ PM Modi କହିଥିଲେ ଏମିତି କରିବା ପାଇଁ। ମହାଭାରତରୁ ବା ସୃଷ୍ଟି ଆରମ୍ଭରୁ ଏହି ରହିଆସିଛି ଯେ ଜଣେ ନୁହେଁ ବରଂ ସମସ୍ତେ ଯଦି ଏକତ୍ର ହୋଇ ଭଗବାନଙ୍କୁ ସ୍ମରଣ କରିବା, ତେବେ ଭଗବାନ ନିଶ୍ଚୟ ଡାକ ଶୁଣନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରି ଏମିତି କରିବା ଲାଗି କହିଥିଲେ। ଶେଷରେ କହୁଛି ରଖୁଛି ଯେ ଏହି ପ୍ରାର୍ଥନା।